ବଂଶଲ ଟ୍ରେଡର୍ସରେ ଜିଏସଟି ରେଡ୍। ଶମ୍ଭୁ ପ୍ରସାଦ ଅଗ୍ରୱାଲଙ୍କ ଦୋକାନ ସମେତ ଚାରିଟି ସ୍ଥାନରେ ଏକକାଳୀନ ଚଢ଼ାଉ। ବ୍ୟାପକ ଜିଏସଟି ଫାଙ୍କି ଅଭିଯୋଗ। ରେଡ୍ କରୁଛନ୍ତି ସମ୍ବଲପୁର ସିଟି ଜିଏସଟି ଅଧିକାରୀ। ଯାଜପୁରରେ 5ଟି ସଚିବ ଭିକେ ପାଣ୍ଡିଆନ କୋରେଇରେ ମିଶନ ଶକ୍ତି ସଭାରେ ସାମିଲ ହୋଇ ଶୁଣିଲେ ସମସ୍ୟା। ଛାତ୍ରଛାତ୍ରୀଙ୍କ ସହିତ କଲେ ମତ ବିନିମୟ। 31 ଏବଂ ସେପ୍ଟେମ୍ବର 1ରେ ଜିଲ୍ଲାର ବିଭିନ୍ନ ନିର୍ବାଚନ ମଣ୍ଡଳୀକୁ ମାରାଥନ ଗସ୍ତ କାର୍ଯ୍ୟକ୍ରମ। ଗୋବାସରେ ମହାପ୍ରଭୁ ଲିଙ୍ଗରାଜ ଗତକାଲି ରାତିରୁ ବନ୍ଦ ରହିଛି ନୀତିକାନ୍ତି। ପଇତା ଲାଗି ନୀତିକୁ କେନ୍ଦ୍ର କରି ପୂଜା ପଣ୍ଡା ଏବଂ ବଡୁ ନିଯୋଗ ମଧ୍ୟରେ ବିବାଦ। ମନ୍ଦିର ପ୍ରଶାସନ ଦେବୋତ୍ତର ବିଭାଗ ସମାଧାନ କରୁନଥିବା ଅଭିଯୋଗ। ପୁଣି ଆରମ୍ଭ ହେଲା କୋଣାର୍କ ସୂର୍ଯ୍ୟ ମନ୍ଦିର ଗର୍ଭଗୃହରୁ ବାଲି କଢ଼ା ପ୍ରକ୍ରିୟା। ସୁରକ୍ଷିତ ଉପାୟରେ ବାଲି ବାହାର କରିବା ପାଇଁ ଲଗାଯାଇଛି ଉଚ୍ଚମାନର ଆଧୁନିକ ଯନ୍ତ୍ର। ସମ୍ପୂର୍ଣ୍ଣ ବାଲି କାଢ଼ିବାକୁ ଲାଗିବ 3 ବର୍ଷ ସମୟ। ପର୍ଯ୍ୟଟକଙ୍କ ଅସୁବିଧା ନ ହେବା ଉପରେ ଗୁରୁତ୍ୱ।